ଯାଜପୁର ଜିଲ୍ଲା ନରସିଂହପୁର ସ୍ଥିତ ଧନେଶ୍ୱର ମନ୍ଦିର ପ୍ରାଙ୍ଗଣରେ କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପର୍କର ବୋଝର ଶୁଭ ମହୁରତ ହୋଇଯାଇଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବା ପାଇଁ ଏମ୍ବି ଟିଭି ପକ୍ଷରୁ ପ୍ରୟାସ କରାଯାଇଛି। ସମାଜରେ ବାପା ମାମାନଙ୍କୁ ଅବହେଳିତ କରୁଥିବା ପିଲାମାନଙ୍କୁ ସଚେତନ କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ।
ଗୋଟେ ଏମିତି ଗୋଟେ ଟେଲିଫିଲ୍ମଟେ ହେବାକୁ ଯାଉଛି, ସମ୍ପର୍କର ବୋଝ।
ମୁଁ କହିବି ତ?
ଷ୍ଟାର୍ଟ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ପ୍ରୟାସ ଯାଜପୁରବାସୀମାନେ କରିଛନ୍ତି। ଓଲିଉଡ ମ୍ୟୁଜିକ୍ ତରଫରୁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଆଜି ତାର ଶୁଭ ମୁହୂର୍ତ୍ତ ହେଉଛି। ଏଥିରେ ବିଶେଷ କରି ସମସ୍ତଙ୍କୁ ଏକାଠି କରିବାର ଆମର ବରିଷ୍ଠ ସାମ୍ବାଦିକ, ଆଡ଼ଭୋକେଟ୍ ଭାବରେ ଏବଂ ଜଣେ ବରିଷ୍ଠ ଅଭିନେତା ଭାବରେ ହରିହର ସ୍ୱାଇଁଙ୍କର ଯେଉଁ ପରିକଳ୍ପନା ଥିଲା, ଯେଉଁ ବାପା ମାଆଙ୍କୁ ଯେଉଁ ଅବହେଳିତ କରୁଛନ୍ତି, ସେ ଅବହେଳିତ ପାଇଁ ଆମେ କେତେ ଉତ୍ତରଦାୟୀ ଆମେମାନେ। ତେଣୁ ତାକୁ ଏଇ ଚିତ୍ର ମାଧ୍ୟମରେ, କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଅଭିନୟ କରିଛନ୍ତି କୁଶଳୀ କଳାକାରମାନେ। ଏବଂ ବିଶେଷ କରି କହିବି, ଏଥିରେ ସୁନ୍ଦର ବାର୍ତ୍ତା ରହିଛି ବାପା ମାଆଙ୍କ ଉପରେ, କେମିତି ପିଲାମାନେ କେମିତି ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ସେଇକୁ ନେଇ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ କରି ଯାଜପୁର କଳାକାରମାନେ ବିଶେଷ ଭାଗ ନେଇଛନ୍ତି ଏବଂ ମ୍ୟୁଜିକ୍ ମୋର ଅଛି, କୁନି ପିଲା ମାଷ୍ଟର ଦେବେଶ୍ୱର ସତ୍ୟମ ଗାଇଛନ୍ତି ଏବଂ ବହୁ ବରିଷ୍ଠ ଅଭିନେତାମାନେ ଏଠି ଏଥର ଅନେକ ଅଭିନୟ କରିଛନ୍ତି। ବିଶେଷ କରି ଆମର ପୂର୍ବତନ ଏମ୍ପି ତଥା ସମସ୍ତଙ୍କର ଦିଗ୍ଦର୍ଶକ ଅଞ୍ଚଳ ଦାସ ମହୋଦୟ ଆମ ଗଣ୍ଡ ଅଛନ୍ତି। ଚୌଧୁରୀ ସାର୍ ଆମର, ଯାହାଙ୍କର ପରିକଳ୍ପନାରେ ନାଟୁଆ ବୋଲି କହିବା ଆମେ, ଯାଜପୁରର ନାଟୁଆ ଚୌଧୁରୀ ସାର୍ ବି ଆମ ଗଣ୍ଡ ଅଛନ୍ତି ଏବଂ ସମସ୍ତେ ଭାଇମାନେ ଅଛନ୍ତି, ସୂର୍ଯ୍ୟବାବୁ ଅଛନ୍ତି ଏବଂ ସମସ୍ତେ ସାମ୍ବାଦିକ ବନ୍ଧୁ ଅଛନ୍ତି। ଏବଂ ମୁଁ ଅନୁରୋଧ କରିବି, ଏ ବାର୍ତ୍ତାଟି ଆପଣମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଉତ୍ତରଦାୟୀ ହେବ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏ କ୍ଷୁଦ୍ର ଚଳଚ୍ଚିତ୍ରକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ କେବେ ଆସୁଛି ଏବଂ ତାର ନିଶ୍ଚିତ ଅନ୍ୟମାନଙ୍କୁ ଏକ ପ୍ରେରଣା ଉତ୍ସ ବୋଲି ମୁଁ ଆଶା କରୁଛି।
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଆଜି ଯାଜପୁରର ନରସିଂହପୁରଠାରେ ଧନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପର୍କର ବୋଝ ଆଜି ମୁହୂର୍ତ୍ତ ହୋଇଯାଇଛି। ଏହି ମୁହୂର୍ତ୍ତରେ ଯେଉଁ କଳାକାରମାନେ ଅଛନ୍ତି, ବରିଷ୍ଠ କଳାକାର ତଥା ଆମର ପୂର୍ବତନ ଏମ୍ପି ଅଞ୍ଚଳ ଦାସ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟ ଅଭିନେତା ଅଭିନେତ୍ରୀମାନେ କାମ କରିଛନ୍ତି। ଏ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ମାନେ ଓଡ଼ିଶାର ପପୁଲାର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ମହୋଦୟ। ଏବଂ ଏଥିସହିତ ଏଥିରେ ଯେଉଁମାନେ ଗାଇଛନ୍ତି, ଛୋଟ କୁନି କଳା ମାନେ ଗାନ କରିଛନ୍ତି କୁନି କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର ଏବଂ ସତ୍ୟମ। ଏ କ୍ଷୁଦ୍ର ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମ୍ପର୍କର ବୋଝ, ବାପା ମା ମାନେ ପିଲାମାନଙ୍କ ପାଇଁ ଯେଉଁ କେତେ ପରିଶ୍ରମ କରି, କେତେ ନିଷ୍ଠାର ସହିତ ସେମାନଙ୍କୁ ବଡ଼ କରିଛନ୍ତି, ସେମାନଙ୍କ ପାଇଁ କେତେ କର୍ତ୍ତବ୍ୟ କରିଛନ୍ତି, ସେମାନଙ୍କର ହାତ ଧରି କେମିତି ଚଲେଇ ଶିଖେଇଛନ୍ତି। ସେ କଲା ପରେ ସେ ପିଲା ଯେତେବେଳେ ବଡ଼ ହେଇଯାଉଛି, ପିଲା ଯେତେବେଳେ ମ୍ୟାରେଜ୍ କରୁଛି, ସିଏ ତା ଗୋଟେ ନୂଆ କରି ଗୋଟେ ସ୍ତ୍ରୀ ତାର ଆସୁଛି ଏବଂ ସିଏ ସେ ବାପା ମାଆଙ୍କ କଥା ବୁଝିପାରୁନି ଏବଂ ସିଏ ତ କ'ଣ କରୁଛି ନା ସିଏ ତା କଥାରେ ପରିଚାଳିତ ହୋଇ ବାପା ମାଆଙ୍କୁ ଅବହେଳିତ କରୁଛି। ତେଣୁ ଆମେମାନେ କେମିତି ବାପା ମାଆମାନଙ୍କୁ ରେସପେକ୍ଟ ଦେବା ଦରକାର, ଏ କ୍ଷୁଦ୍ର ଚଳଚ୍ଚିତ୍ରରେ ଦର୍ଶାଯାଇଛି। ତେଣୁ ମୁଁ ଆଶା କରୁଛି ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସଫଳତା ପାଇବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ବିରଜା।
ସାଧାରଣ ପିଲାମାନେ ବାହା ହେଲା ପରେ ବାପା ମାଙ୍କ କଷ୍ଟକୁ ଭୁଲିଯାଆନ୍ତି। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ସୁରେଶ ରାଜ ଓ ସଙ୍ଗୀତକୁ ସଜେଇଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏହି ଗୀତଗୁଡ଼ିକୁ ଗାଇଛନ୍ତି ଶିଶୁ କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର ଓ ସତ୍ୟମ ସୁନ୍ଦର। ଏଥିରେ ଅଭିନୟ କରିଛନ୍ତି ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କ ସମେତ ଯାଜପୁରର ବହୁ ପ୍ରତିଭାବାନ କଳାକାର ଅଭିନୟ କରିଛନ୍ତି। ଏହାକୁ ପରିଚାଳନା କରିଛନ୍ତି ପ୍ରଶାନ୍ତ ଗେଡି ଏବଂ କ୍ୟାମେରାରେ ଏସ୍ ଜେ ସାନୁ ଦୈତା ପରିବହନ କରିଛନ୍ତି। ଏହାର ସୁଟିଂ ଆରମ୍ଭ କରାଯାଇଥିଲା ବେଳେ ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟକାର ନାରାୟଣ ଚୌଧୁରୀ, ଅଭିନେତା ସୂର୍ଯ୍ୟମଣି ପଣ୍ଡା, ସମାଜସେବୀ ବସୁ ଦାସ, ଗୀତିକାର ନଳିନୀ ପ୍ରଭା ଦାସ, ଅଭିନେତା ପିଣ୍ଟୁ ମାନିନୀ, ଶିଶୁ କଳାକାର ବାବୁ ଏଥିରେ ଅଭିନୟ କରିଛନ୍ତି।
ଯିବା, ଷ୍ଟାର୍ଟ।
ନମସ୍କାର, ମୁଁ ପିଣ୍ଟୁ।
ନମସ୍କାର, ମୁଁ ମାମୁନି।
ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏମ୍ବିଟିଭିକୁ ଦେବି, ଯିଏ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଆଉ ତାପରେ ଅଶେଷ ଧନ୍ୟବାଦ ମୁଁ ସୁରେଶ ରାଜ, ଯିଏ ଡିରେକ୍ଟର ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ମୋତେ ପ୍ରଥମ ଥର ଏ ଛୋଟିଆ ସର୍ଟ ମୁଭିରେ ଚାନ୍ସ ଦେଇଥିବାରୁ। ଆଉ ଥରେ ବି ଧନ୍ୟବାଦ ଦେବି ଲେଖକ ବା ସଂଳାପ ଯିଏ ଲେଖିଛନ୍ତି ମିଷ୍ଟର ସୁଶାନ୍ତ, ସରି, ଶ୍ରୀକାନ୍ତ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହେଇଛି। ଫ୍ୟାମିଲି ଚଳଚ୍ଚିତ୍ର, ଗୋଟେ ଘରୋଇ ଚଳଚ୍ଚିତ୍ର। ଫ୍ୟାମିଲି ଭିତରେ ଯେମିତି ପୁଅ ବୋହୂ ଯେମିତି ବାପାମାନଙ୍କୁ ମାଆମାନଙ୍କୁ ରେସପେକ୍ଟ ଦେଉନାହାନ୍ତି, ସେଇ ଭିତରେ ଚଳଚ୍ଚିତ୍ରଟି ହେଇଛି। ଆଜିକାଲି ଜେନେରେସନରେ ବୋହୂମାନେ ଯେଉଁ ଆସିକି ଆଡ଼ଜଷ୍ଟମେଣ୍ଟ କରୁନାହାନ୍ତି ବା ଶ୍ୱଶୁର ଶାଶୁମାନଙ୍କୁ ଯେଉଁ ମିସବିହେଭ୍ କରୁଛନ୍ତି, ବାସ୍ ସେଇ କାଳ୍ପନିକ ଚଳଚ୍ଚିତ୍ର। ଆଉ ଏତିକି କହୁଛି।
ବହୁତ ସୁନ୍ଦର ବାର୍ତ୍ତା ଦିଆହେଇଛି ଆ ଦେହରେ। ଆଉ ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତଙ୍କୁ ଜାଣିଲା ଭଳି ଆଉ ବୁଝିଲା ଭଳି ସମ୍ପର୍କର ବୋଝ, ସମ୍ପର୍କକୁ କେମିତି ମାନେ ବୋହୂମାନେ ବୁଝୁଛନ୍ତି। ଯେମିତିକି ମୁଁ ଆ ଦେହରେ ବୋହୂର ରୋଲ୍ କରିଛି। ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ତ ସେମିତି ନୁହଁ, ବଟ୍ ଯେହେତୁ ରୋଲ୍ ମିଳିଛି ମୁଁ ବହୁତ ଖୁସି। ସୁରେଶ ରାଜ ଭାଇ ମୋତେ ଏଇ ଚାନ୍ସଟି ଦେଇଛନ୍ତି। ଆଉ ମୋର ବି ଫାଷ୍ଟ ମୁଭି ଅଲିଉଡ଼ ମ୍ୟୁଜିକ୍ରେ ଆସିବ। ଆଉ ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଉ ସମସ୍ତେ ଦେଖିବେ।
ଏବେ ଚଳଚ୍ଚିତ୍ରର ଭୂମିକା କ'ଣ ଆପଣଙ୍କର, କେମିତି କ'ଣ କ୍ୟାମେରା କ'ଣ ନାଇଁ କୁହନ୍ତୁ, ମୁଁ ଖାଲି
ଆଜି ଶୁଭ ଯେଉଁ ମୁହୂର୍ତ୍ତ ମହୁରତ ହେଉଛି ସମ୍ପର୍କର ବୋଝ ଟେଲିଫିଲ୍ମ। ଯେ ଏଇ ଟେଲିଫିଲ୍ମଟି ବହୁତ ଯାଜପୁରରୁ ବହୁତ ଭଲ କଳାକାର, ଡାଇରେକ୍ଟର, ସଙ୍ଗୀତଜ୍ଞକୁ ନେଇକି ତିଆରି ହେଇଛି। ଏଠି ସମ୍ପର୍କର ବୋଝ, ବାପା ମା ମାନେ ସଂଘର୍ଷ ସଂଗ୍ରାମ କରି ପରିବାର ଭିତରେ କିଭଳି ବାପା ମା ମାନେ ହତାଦର ହେଉଛନ୍ତି ଏବଂ ପୁନଶ୍ଚ କିଭଳି ପରିବର୍ତ୍ତନ ହେଇଛି, ଏ କଥା। ଏଠି ଭଲ ପାରିବାରିକ ଟେଲିଫିଲ୍ମଟି ଅଧଘଣ୍ଟାର। ଆଉ ଡାଇରେକ୍ଟର ଆମର ଯେ ରାଜବାବୁ ଅଛନ୍ତି, ଶିଶିର ବାବୁ ଲେଖିଛନ୍ତି, ଶ୍ରୀକାନ୍ତ ବାବୁ ଏବଂ ଆମର ଏଇ କଥାକୁ ଦିନେଶ ବାବୁ ଯେଉଁ ଗୀତଟି ଦେଇଛନ୍ତି, ସୁନାମଧନ୍ୟ ଓଡ଼ିଶାର ଜଣେ ସଙ୍ଗୀତ ଡାଇରେକ୍ଟର, ଏବଂ ହରି ସ୍ୱାଇଁ ଆମର ଯେଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ମୁଁ ଆଶା କରୁଛି ଏଇ ଟେଲିଫିଲ୍ମଟି ସାରା ଓଡ଼ିଶାରେ ଆଦୃତ ହଉ, ସାରା ଲୋକଙ୍କ ପାଖରେ ପହଞ୍ଚୁ। ସମାଜର ଯେଉଁ ବର୍ତ୍ତମାନ ଯୁବକମାନେ, ଯୁବପିଢ଼ିମାନେ ଯେଉଁ ବିବାହ ପରେ ବାପା ମାଆଙ୍କୁ ହତାଦର କରୁଛନ୍ତି, ସେ ଗୋଟେ ମେସେଜ ଯାଉ ଯେ ଏହିପରି ନହେବା ଉଚିତ। ଭଲ ସୁସ୍ଥ ମାନସିକତାରେ ମଣିଷ ପରିବାର ପାଇଁ, ତା ନିଜ ପାଇଁ, ଭବିଷ୍ୟତ ପାଇଁ ରହିବାର ବାର୍ତ୍ତାଟି ରହିଛି। ସୁନ୍ଦର କାହାଣୀଟି ଲେଖାଯାଇଛି, ଶ୍ରୀକାନ୍ତ ବାବୁ ଲେଖିଛନ୍ତି। ମୁଁ ଆଜି ଏଇ ଶୁଭ ମୁହୂର୍ତ୍ତରେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଇ ନମସ୍କାର।
କାହାଣୀ ଓ ସଂଳାପ ଶ୍ରୀକାନ୍ତ ସୀମା ଓ କ୍ୟାମେରା ଏସ୍ କେ ସାହୁ, ପରିଚାଳନାରେ ସାମ୍ବାଦିକ ଭରତର ନାୟକ, ମାନସୀ ପରିଡ଼ା ଏବଂ କ୍ୟାମେରା ଏସ୍ ଜେ ସାନୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ଓକେ, ହ୍ୟାଲୋ ଭାଇ, ନମସ୍କାର। ହ୍ୟାଲୋ ଭାଇ, ନମସ୍କାର। ନିର୍ଦ୍ଦେଶକ ସୁରେଶ ରାଜ। ଆଜି ଆମର କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପର୍କର ବୋଝର ଶୁଭ ମୁହୂର୍ତ୍ତ ହେଇଗଲା, ଯାହାକୁ ପ୍ରଯୋଗ କରିଛନ୍ତି ଏମ୍ବିଟିଭି। ଅଶେଷ ଧନ୍ୟବାଦ ଦେବି ଆମର ବିଓ ସାର୍ଙ୍କୁ, ଯିଏକି ବହୁତ ସାରା ପ୍ରଚେଷ୍ଟାରେ ମୋତେ ସହଯୋଗ କଲେ। ତ ଏଥିରେ ଆମେ କଳାକାର ଭାବେ ଏକ୍ସ MP ଅଞ୍ଚଳ ଦାସ ବି ଆକ୍ଟିଂ କରୁଛନ୍ତି, ତା ସହିତ ପିଣ୍ଟୁ, ମାମୁନି, ଛୋଟ ସିନିୟର ଆର୍ଟିଷ୍ଟ ଭାବେ ବାବୁ। ଦେନ୍ ଏଥିରେ କଣ୍ଠ ଦେଇଛନ୍ତି ଆକ୍ଟର ଦେବେଶ୍ୱର ଆଣ୍ଡ ସତ୍ୟମ, ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି, ଯିଏକି ବହୁତ ବଡ଼ ପ୍ରଚେଷ୍ଟାରେ ମୋତେ ସହଯୋଗ କଲେ। ଆଉ ନିର୍ଦ୍ଦେଶକ ଭାବେ ମୁଁ ଚେଷ୍ଟା କରିବି ମୋ ପ୍ରୋଜେକ୍ଟକୁ ବହୁତ ଭଲ ଭାବରେ ଲେଖିବା ପାଇଁ। ଆପଣଙ୍କ ଆଶୀର୍ବାଦ ଭଲ ଭାବେ ସବୁବେଳେ ମୋ ସାଥିରେ ଥାଉ। Thank you so much.
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।